ଆଜି ରବିବାର ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ରବିବାର ଭଳି ଆଜି ମଧ୍ୟ ଶ୍ରୀମନ୍ଦିର ଭିତରେ ଏବଂ ବାହାର ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଛି। ସକାଳ 7ଟାରୁ ମନ୍ଦିର ପରିସର, ସିଂହଦ୍ୱାର ସମ୍ମୁଖ, ଶ୍ରୀମନ୍ଦିର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ ସହିତ ମରିଚିକୋଟ ଛକ ବ୍ୟାରିକେଡ୍ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁ କୋଭିଡ ପ୍ରୋଟୋକଲ ମାନି ମରିଚିକୋଟ ଛକରୁ ବ୍ୟାରିକେଡ୍ରେ ପ୍ରବେଶ କରି ସିଂହଦ୍ୱାର ଦେଇ ପ୍ରବେଶ କରିବା ସହିତ ହାତ ସାନିଟାଇଜ୍ କରିବା, ସାମାଜିକ ଦୂରତା ରକ୍ଷା କରିବା, ପାନ ଓ ଗୁଟଖା ଛେପ ନ ପକାଇବା, ଶ୍ରୀମନ୍ଦିର ଭିତରେ କିମ୍ବା ବାହାରେ ମହାପ୍ରସାଦ ସେବନ ନ କରିବା ଭଳି ସମସ୍ତ ଏସ୍ଓପି ପାଳନ କରୁଛନ୍ତି। ତେବେ ଆଜି ସାଧାରଣ ଦର୍ଶନ ବନ୍ଦ ଥିବାବେଳେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ।
ଆକ୍ଚୁଆଲି ସାନିଟାଇଜରଟା ଭଲ, କିନ୍ତୁ ଗୋଟେ ୱାର୍କିଂ ଡେ ମଝିରେ ହେଇଥିଲେ ଭଲ ହେଇଥାନ୍ତା। ଆକ୍ଚୁଆଲି ଲୋକ କାହାର ଅଫିସ୍ ଛୁଟି ଏସବୁ ଦେଖିକି ସାଟର୍ଡେ ସଣ୍ଡେକୁ ଟାର୍ଗେଟ୍ କରି ଆସିଥାଉଛନ୍ତି। ଇଭେନ୍ ରିଜର୍ଭେସନ୍ ମଧ୍ୟ ବାହାରୁ କରିଥାଉଛନ୍ତି। ଏବେ ଯେମିତି ଆମେ ଆସିଲୁ ବାହାରୁ, ଆଜି ଦିଲ୍ଲୀରୁ ଆସିଲୁ, ସାନିଟାଇଜ୍ ବୋଲି ବି ବନ୍ଦ ଥିଲା, କିନ୍ତୁ ଭଗବାନଙ୍କ ଚାଲ ସେଇଠି ଦର୍ଶନ କରିବା ଯାଏ, ଏଇଠି ମଧ୍ୟ ରହିବାଟା ଭଲ। କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ସାନିଟାଇଜେସନଟା ଟ୍ୟୁଜଡେ, ଥର୍ସଡେ ଏମିତି ଭିତରେ ରଖିଲେ, ୱିକ୍ ମଝିରେ ରଖିଲେ ଭଲ ହେଇଥାନ୍ତା। ମୋଷ୍ଟଲି ସଣ୍ଡେରେ ଅଧିକ ବାହାର ଆଡ଼ୁ, ଆଉଟ୍ ସାଇଡ଼ରୁ ଯେଉଁ ଆସୁଛନ୍ତି, ସଣ୍ଡେ ସାଟର୍ଡେ ଦେଖିକି ଆସୁଛନ୍ତି। ଏଇଟା ଯଦି ମଝିରେ ହେଇଥିଲେ ଭଲ ହେଇଥାନ୍ତା।